ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପାର୍ଟି ଆନିମଲ ସଂଗଠନ ପକ୍ଷରୁ ଚଳିତ ମାର୍ଚ୍ଚ 13 ତାରିଖରେ ହୋଲି ପର୍ବ ଉପଲକ୍ଷେ ବେଲପାହାଡ଼ ସହରରେ ଚତୁର୍ଥ ରଙ୍ଗ ବରଷେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ପାର୍ଟି ଆନିମଲ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ପ୍ରଦାନ କରାଯାଇଛି। ଚଳିତ ମାର୍ଚ୍ଚ 13 ତାରିଖରେ ଏହି କାର୍ଯ୍ୟକ୍ରମ, ଯାହାକି ଖଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏଥିରେ ପ୍ରବେଶ ପାଇଁ 299 ଟଙ୍କା ଦେୟ ରଖାଯାଇଥିବା ବେଳେ 14 ବର୍ଷରୁ କମ୍ ପିଲାଙ୍କୁ ପ୍ରବେଶ ମୁକ୍ତ ରହିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଆଲବମ୍ ତାରକା ଏବଂ କଳାକାରମାନଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ନନ୍ ଷ୍ଟପ୍ ଡିଜେର ସୁବିଧା ମଧ୍ୟ ରହିବ ଏବଂ ଉତ୍ସବ ପାଳନ ପାଇଁ ଦେୟମୁକ୍ତ ରଙ୍ଗ ଅବିରର ମଧ୍ୟ ସୁବିଧା ରହିବ। ପ୍ରଦର୍ଶିତ ଖାଦ୍ୟ ପଦାର୍ଥ ଷ୍ଟଲ୍ ଗୁଡ଼ିକ ଦେୟମୁକ୍ତ ରହିବ। ଏଥିରେ ନିଶାଦ୍ରବ୍ୟ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଆୟୋଜନରେ ପାର୍ଟି ଆନିମଲ ସଂଗଠନର ଦିନେଶ କରାଲି ଏବଂ ସବନ ଦାସ, ସନି ତନ୍ତି, ଆୟୁଷୀ ଜୟୱଲ ଏବଂ ତାଙ୍କ ସହିତ ସୀତାରାମ ମେହେର, ଡୁଲାନନ୍ଦ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।